ଥରେ ଜଣେ ଗରିବ ଭିକାରୀ ନିଜ ଜୀବନର ସ୍ଥିତି ଉପରେ ବହୁତ ବିରକ୍ତି ହୋଇଯାଇଥିଲା, କାରଣ ତାହାକୁ ବଞ୍ଚିବା ପାଇଁ ଭିକ ମାଗିବାକୁ ପଡୁଥିଲା। ତାହାକୁ ପ୍ରତ୍ୟେକଟି ବସ୍ତୁ ପାଇଁ ଭିକ ମାଗିବାକୁ ପଡୁଥିଲା। ସେଥିପାଇଁ ସେ ବହୁତ ଦୁଃଖୀ ରହୁଥିଲା ଏବଂ ସେ ଭାବୁଥିଲା ତାହା ଜୀବନରେ କିଭଳି ପରିବର୍ତ୍ତନ ଆସିବ। ଆଉ ଏପରି ଚିନ୍ତା କରି ସେ ନିରାଶ ହୋଇଯାଉଥିଲା। ସେ ସବୁଦିନ ଦେଖୁଥିଲା ବହୁତ ଲୋକ ଯେଉଁମାନେ ଜୀବନରେ ଚିନ୍ତିତ ଏବଂ ନିରାଶ ହୋଇଯାଇଥିଲେ, ସେମାନେ ଦୁଃଖୀ ମନରେ ଜଣେ ସାଧୁଙ୍କ ପାଖକୁ ଯାଉଥିଲେ ଆଉ ସେଠାରୁ ଫେରିବା ସମୟରେ ବହୁତ ଖୁସି ମନରେ ଫେରୁଥିଲେ। ସେ ଗରିବ ଭିକାରୀ ଏହା ବୁଝିପାରୁନଥିଲା କି ସେ ସାଧୁ ଜଣକ ଏଭଳି କଣ କରୁଥିଲେ ଯେ ଲୋକମାନେ ତାହାଙ୍କ ପାଖରୁ ଖୁସି ମନରେ ଫେରୁଥିଲେ। ଫେରିବା ସମୟରେ ସେହି ଲୋକମାନଙ୍କ ହାତରେ ନା ଟଙ୍କା ପଇସା ଥିଲା, ନା ସୁନା ଗହଣା ଥିଲା, ତଥାପି ଲୋକମାନେ ସେହି ସାଧୁଙ୍କ ପାଖରୁ ଖୁସି ମନରେ ଆସୁଥିଲେ। ସେଠାରେ ଏମିତି କଣ ଘଟୁଛି ଯେ ସମସ୍ତେ ଦୁଃଖୀ ହୋଇଯାଉଛନ୍ତି କିନ୍ତୁ ସୁଖୀ ହୋଇ ଫେରୁଛନ୍ତି? ଏହା ଦେଖି ସେ ଗରିବ ଭିକାରୀ ମଧ୍ୟ ସାଧୁଙ୍କ ପାଖକୁ ଯିବା ପାଇଁ ନିର୍ଣ୍ଣୟ ନେଲା। ସେ ଭିକାରୀ ସାଧୁଙ୍କୁ ଭେଟିବା ପାଇଁ ଗଲା। ସେଠାରେ ସାଧୁଙ୍କୁ ଭେଟିବା ପାଇଁ ବହୁତ ଲୋକ ଧାଡ଼ି ହୋଇ ଛିଡ଼ା ହୋଇଥିଲେ। ଭିକାରୀ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଗଲା ଆଉ ନିଜ ସମୟକୁ ଅପେକ୍ଷା କଲା। କିଛି ସମୟ ଗଲା ପରେ ସେ ସାଧୁଙ୍କୁ ସାକ୍ଷାତ କଲା ଆଉ କହିଲା, ହେ ସାଧୁ ମହାତ୍ମା, ମୁଁ ବହୁତ ଗରିବ ଅଟେ। ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ। ମୋତେ ବଞ୍ଚିବା ପାଇଁ ଲୋକମାନଙ୍କ ପାଖରେ ହାତ ପାତିବାକୁ ପଡ଼ିଥାଏ। ଏବେ ଆପଣ ମୋତେ ଉପାୟ ଦିଅନ୍ତୁ, ମୁଁ ମୋର ଜୀବନକୁ କିପରି ଉତ୍ତମ କରିପାରିବି? ଏହା ଶୁଣି ସାଧୁ କହିଲେ, ତୁମେ ଗରିବ ନୁହଁ, ତୁମକୁ ଏମିତି ଲାଗୁଛି କାରଣ ଆଜି ପର୍ଯ୍ୟନ୍ତ ତମେ ଲୋକଙ୍କ ପାଇଁ କିଛି କରିନାହଁ। ନା ତୁମେ କେବେ କାହାକୁ ଦାନ କରିଲ, ନା ଅନ୍ୟକୁ କେବେ କିଛି ସାହାଯ୍ୟ କରିଲ। ଏହା ଶୁଣି ଭିକାରୀ ମନରେ ଆଶଙ୍କା ଜାଗ୍ରତ ହେଲା ଆଉ ସନ୍ଦେହ ଦୂର କରିବା ପାଇଁ ସାଧୁଙ୍କୁ ପଚାରିଲା, ମୁଁ ନିଜେ ଜଣେ ଗରିବ ଭିକାରୀ ଅଟେ, ମୁଁ ଲୋକଙ୍କୁ କଣ ଦାନ କରିପାରିବି କିମ୍ବା କାହାକୁ ସାହାଯ୍ୟ କରିପାରିବି? ମୋତେ ନିଜ ପେଟ ପୋଷିବା ପାଇଁ ଅନ୍ୟକୁ ମାଗିବାକୁ ପଡ଼ିଥାଏ। ମୁଁ ଅବା ଅନ୍ୟର କଣ ସାହାଯ୍ୟ କରିବି? ସାଧୁ କହିଲେ, ତୁମ ପାଖରେ ହାତ ଅଛି, ଯେଉଁ ହାତରେ ଭିକ ମାଗି ପାରୁଛ, ସେହି ହାତରେ ଲୋକଙ୍କ ସାହାଯ୍ୟ ମଧ୍ୟ କରିପାରିବ। ତୁମ ପାଖରେ ତୁଣ୍ଡ ଅଛି, ସେଥିରେ ତୁମେ ଲୋକଙ୍କ ସହ ଭଲ କଥା ହୋଇପାରିବ ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇପାରିବ। ଏହିସବୁ କରି ମଧ୍ୟ ତୁମେ ଅନ୍ୟର ସାହାଯ୍ୟ କରିପାରିବ। ଜରୁରୀ ନୁହେଁ କି ସାହାଯ୍ୟ କେବଳ ଧନ ସମ୍ପତ୍ତି ଥିଲେ ହିଁ କରିହେବ। ଆମେ ଶିକ୍ଷା ଦାନ ମଧ୍ୟ କରିପାରିବା। ଆମେ ଯଦି ଚାହିଁବା ତାହେଲେ ଅନ୍ନ ମଧ୍ୟ ଦାନ କରିପାରିବା। ଯଦି ଭଗବାନ ଜଣକୁ ପୂର୍ଣ୍ଣ ଶରୀରଟେ ମଧ୍ୟ ଦେଇଛନ୍ତି, ତାହେଲେ ସେ ଗରିବ ନୁହେଁ, ତାହାର ମାନସିକତା ହେଉଛି ଗରିବ। ତାହାକୁ ଏହି ବିଚାରକୁ ଦୂର କରି ଅନ୍ୟର ସେବା କରିବା ଉଚିତ। ସାଧୁଙ୍କ କଥା ଶୁଣି ସେ ଗରିବ ଭିକାରୀ ବହୁତ ଆନନ୍ଦିତ ହୋଇଗଲା ଆଉ ତାହାର ମନ ସନ୍ତୁଷ୍ଟ ହୋଇଗଲା। ସେ ବୁଝିପାରିଲା ଯେ ଭଗବାନ ତାହାକୁ ଏତେ କିଛି ପ୍ରଦାନ କରିଛନ୍ତି, ହେଲେ ସେ ଅଜ୍ଞାନତା ଯୋଗୁଁ ସେସବୁ ଜାଣିପାରି ନଥିଲା। ସେ ଗରିବ ଭିକାରୀ ସାଧୁଙ୍କ ପାଖରେ ନିର୍ଣ୍ଣୟ ନେଲା କି ଆଜିଠାରୁ ସେ ଭିକ ମାଗିବା ଛାଡ଼ିଦେବ ଆଉ ଯଥା ସମ୍ଭବ ଭଲ କାମ କରି ଲୋକଙ୍କ ସେବା କରିବ। ବନ୍ଧୁଗଣ, ଆମେ ସମସ୍ତେ ଏହା ଚିନ୍ତା କରି ସମୟ ବର୍ବାଦ କରିଥାଉ କି ଆମେ ଗରିବ ଅଟୁ, କିନ୍ତୁ ଏହା ସତ୍ୟ ନୁହେଁ। ସତ୍ୟ ଏହା ଅଟେ କି ଯେପର୍ଯ୍ୟନ୍ତ ଆମ ସମ୍ପୂର୍ଣ୍ଣ ଶରୀର ଠିକ ଅଛି, ସେ ପର୍ଯ୍ୟନ୍ତ ଆମେ ଗରିବ ନୁହେଁ। ଆମ ପାଖରେ କିଛି ନଥିଲେ ମଧ୍ୟ ଆମେ ନିଜ ଶରୀରର ଉପଯୋଗ କରି ଆଗକୁ ବଢ଼ିପାରିବା ଓ ନିଜ ଜୀବନକୁ ସୁଖମୟ କରିପାରିବା। ଯଦି ଜଣେ ବ୍ୟକ୍ତି କେବଳ ନିଜ ଗରିବତା ଉପରେ ଧ୍ୟାନ ଦେବ ଆଉ ନିଜ ଜୀବନକୁ ପରିବର୍ତ୍ତନ କରିପାରିବ ନାହିଁ, ତାହେଲେ ସେ ବହୁତ ବଡ଼ ମୂର୍ଖ ଅଟେ। ଏହାଛଡ଼ା ଏହି କାହାଣୀରୁ ଆମକୁ ଏହା ମଧ୍ୟ ଶିକ୍ଷା ମିଳିଥାଏ ଯେ ଦାନ କେବଳ ଧନ ସମ୍ପତ୍ତିର ନୁହେଁ, ଶିକ୍ଷା, ଭୋଜନ, ଭଲ ବିଚାର ଆଦି ସମସ୍ତର କରାଯାଇପାରିବ। ତୁମ ପାଖରେ ଧନ ନାହିଁ, ତାହେଲେ ତୁମେ ଶିକ୍ଷା ଦାନ ମଧ୍ୟ କରିପାରିବ କିମ୍ବା ଅନ୍ୟମାନଙ୍କୁ ଭଲ ବିଚାର ଗୁଡ଼ିକର ଦାନ କରିପାରିବ। ଆଉ ଏହି ସବୁ ଦାନ ଦ୍ୱାରା ଆମ ସମାଜର ଉନ୍ନତି ସାଧନ ହେବା ସହ ଆମ ସମାଜ ଉପରକୁ ଉଠିଥାଏ।